ଅନଉଛି କଣ? ଜୟ ଜଗନ୍ନାଥ, ନମସ୍କାର, ମୁଁ ଅକ୍ଷୟ। ଆଉ
ରଶ୍ମିତାବ୍ଲୋଗ୍ସକୁ ସ୍ୱାଗତ କରୁଛି।
ଆଜିର ନ୍ୟୁ ବ୍ଲଗ୍କୁ ଆମେ ସ୍ୱାଗତ କରୁଛୁ। ଆଉ ଆଜିର ଭିଡ଼ିଓରେ ଅଛି ଆମ ଜୀବନ କାହାଣୀ ବିଷୟରେ, ସ୍ୱାମୀ ସ୍ତ୍ରୀର କେମିତି ଆମେ ଇଏ କରିଥିଲୁ, କେମିତି କ'ଣ ଆମେ ରହୁ, ଇଏ କରୁ, ସେଥି ଉପରେ ଭିଡ଼ିଓଟା ହେଇଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଗୋଟେ ଲାଇକ୍ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ କମେଣ୍ଟ କରିବେନି, ଯଦି ଭଲ ଭଲ ନ ଲାଗେ ତାହେଲେ ଗୋଟେ କମେଣ୍ଟ କରିକି ଜଣେଇବେ କି ଆମର କେଉଁଥିରେ ଭୁଲ ହେଉଛି। ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତେ ଥାଅ ଭଲରେ ସମସ୍ତେ। ଆମର ଦନ ଏବେ ଚାଲିଛି। ଆଉ ଆଳୁ, ବାଇଗଣ, ହଁ।
ଆଳୁ, ବାଇଗଣ, ଜହ୍ନି।
ଜହ୍ନି, ବାଇଗଣ।
ଜହ୍ନି ଆଳୁ।
ଜହ୍ନି ଆଳୁ, ଜହ୍ନି ଆଳୁ। ଭେଣ୍ଡି କାଇଁ?
ଭେଣ୍ଡି ସିଝେଇବି କଣ ଆଦେହରେ ଆଳୁ।
ଭେଣ୍ଡି ଜାନେ, ଖାଲି ଜହ୍ନି ଆଳୁ ସିଝି ହେଲାଣି। ଡାଲମା, ଇଏ ଡାଲମା କେମିତି କଳା ଦେଖାଯାଉଛି?
ଡାଲି।
ଡାଲି ଆଉ ଚାଲିଛି ଏବେ ରୋଷେଇ ସରିଲେ।
ମୁଁ ଏତେ ଆଳୁ ପକେଇ ଦେଇଛି, ମୁଁ ଆଉ ଜାଣିନି।
ପକେଇ ରାତିରେ ଖାଇଦେବୁ, ସକାଳେ, କାଲି ସକାଳେ ଖାଇଦେବୁ। ତିନି ଟାଇମ୍ ଖାଇଥିଲେ ହେଇଗଲା ଆଉ କ'ଣ ନ। ଆଉ ଏବେ କ'ଣ ହବ?
କଣ ହୁଏ ତମେ ଜାଣିନ କି?
ଡଙ୍କି ପାଇଁ ଦେଇହେବନି।
ଯା ଆଣିଦିଅ।
ଦେଇହେବନି, ମୁଁ ଏଇନା ବ୍ଲଗ୍ କରୁଛି, ଦେଇହେବନି। ବ୍ଲଗ୍ କ୍ୟାମେରା ଆଗରେ ଟିକେ ଧୀରେ ଧୀରେ କଥା ହବ।
ବ୍ଲଗ ବନ୍ଦ କର।
ବାଡ଼ି କ'ଣ ଉଠଉଛୁ?
ଫୋପାଡ଼ି ଦେବି।
ଫୋପାଡ଼ି ମୁଁ ଛାଡ଼ିଦେବି।
ହଁ, ଯା ଆଣ।
ମୁଁ ଯାଇପାରିବନି। ନିଜ କାମ ନିଜ କର, ହେଲା?
ଯାଉନ।
ନା, ମୁଁ ଯିବିନି।
ଆଉ ରୋଷେଇ କରିବା ଚିନ୍ତା ନାହିଁ।
ନିଜେ ସେ ଉଠି ସମୟ ଯାଉଛୁ ନା ନାଇଁ? ନିଜେ ଯା, ନିଜେ ନେଇ ଆ। କି ହଲକି ତୁ ଇଏ କ'ଣ କୁଆଡ଼େ ବ୍ଲଗ୍ ଏଇନା ଚାଲିଛି, କିଛି ମୋତେ କହନା, ହେଲା? କ୍ୟାମେରା ଆଗରେ ଧୀରେ ଧୀରେ ସ୍ୱାମୀର ସମ୍ମାନ ରଖ। ଏଇନା ବାହା ହେଇଛୁ, ଭିତରେ ପଛେ ତୁ ବାଡ଼ା ଯାହା କର ପଛରେ, କିନ୍ତୁ କ୍ୟାମେରା ଆଗରେ କିଛି କହନା, ସମ୍ମାନ ଦେଇକି କଥା ହବ, ହେଲା? ପାଣି ଟୋପା ନେଇକି ମୁଁ ପିଇବି, ହେଲା?
ଚଲ ବ୍ଲଗ କରିବା।
କ'ଣ ବ୍ଲଗ୍?
ବ୍ଲଗ, ସରି।
ବ୍ଲଗ୍ ହେଉଛି।
ନା ନା, ଭିଡ଼ିଓ ଭିଡ଼ିଓ।
କୋଉ ଭିଡ଼ିଓ? ତ ତମ ଗାଁରେ ତ 8 10 କେତେ ଝିଅ ଥିବେ, ତୁ ଏକୁଟିଆ କୋଉଠୁ କୁଆଁରୀ ଥିଲୁ?
ମୁଁ ଆମ ଘରେ ମୁଁ ଏକାଟିଆ କୁଆଁରୀ।
ତମ ଘରେ ତୁ ଗାଁ ଭିତରେ କ'ଣ କହୁଛୁ? ଗାଁ କଥା କହୁଛୁ ନା?
ଆମ ଗାଁ ଗାଁ ଲାଗିଛି କି ଲାଗିନି? ଆମର ଏକାଠି ଘରେ ନା ସେ ଆମ ଗାଁ।
ଜୀବନରେ କେବେ ବି ବାହା ହବନି। ବାହା ହବ, ଜୀବନ ସାରା ଟେନସନ୍ ହବ, ଖୁସିରେ ରହିପାରିବନି। ଆଉ ଇଏ ତ ଆମର ସଦାବେଳେ ମୋତେ କହୁଛି, ନିଜେ ବସିଛି ଚୁଲି କତିରେ, ମୋତେ କହିବେ କାମ କର, ଏଇଆ କର, ସେଇଆ କର ନ। ଅନଉଛି କ'ଣ, ଅନଉଛି କ'ଣ ମୋତେ? ଏତେ ଜୋର ମାରିଛି, ଧୀରେ ମାନେ ଭେଳିକି କ୍ୟାମେରା ଆଗରେ ଏତେ ମାନେ।
ନହେଲେ କେତେ ଜୋର ବାଜିଲା ଗଲ, ତମେ ମିଛରେ କହୁଛ, ଏନ୍ ମାରିଛ ବୋଲି ଦେଖିଲା।
ତୁ କହିକି ମିଛରେ ମାରିଦେବି?
ନା, ମାରିବନି।
ହାଁ?
ନା।
ମାରିନୁ?
ରିଲ୍ସ କରିବ ନା କରିବନି?
ନା, ମୁଁ କରିପାରିବିନି, କରିପାରିବି ନାହିଁ ମାନେ ନାହିଁ। ମୁଁ ଯେତେବେଳେ ଡାକୁଛି, ମାନେ ଆଜି ଟିକେ ଗୋଟେ ରିଲ୍ସ କରିଦେବା କି ଗୋଟେ ଫଟୋ ଉଠେଇଦେବା, ତୁ ଆସୁଛୁ ଫଟୋ ଉଠେଇବାକୁ?
ହୁଁ।
ଆଉଛୁ ରିଲ୍ସ କରିବାକୁ, ଆଉଛୁ ବ୍ଲଗ୍ କରିବାକୁ ଆଉଛୁ?
ନା, ବ୍ଲଗ।
କାଇଁ ବ୍ଲଗ୍ କରି ଆସୁନି?
ନା, ବ୍ଲଗ କନେ।
କାଇଁ? କ'ଣ ପାଇଁ?
ଏଇଟା କ'ଣ ବସିଥିବି, କ'ଣ ଶୋଇଥିବି, ସେତେବେଳେ କହିବେ ଆ ବ୍ଲଗ କରିବା, ବ୍ଲଗ।
ଆଉ ତୁ ଆଉ ସଦାବେଳେ ଶୋଉଛୁ, କେତେବେଳେ ବୁଲୁ? ମୁଁ ତ ଦେଖୁଛୁ ରୋଷେଇ କରିଦେଉଛୁ, ଖାଇଦେଇକି ଶୋଇଲୁ। କେତେବେଳେ ବାହାରେ ଏକର ସେକର ହବା ବି ଦେଖିବାକୁ ପାଇବନି। ପାଉଛୁ ମା ମୁଣ୍ଡ କ'ଣ କରିବି?
ତମେ ଆସ। ବ୍ଲଗ କର।
ବ୍ଲଗ ନା?
ବ୍ଲଗ, ସରି ସରି।
ସରି, ହଁ, ବ୍ଲଗ ହଉଛି।
ନା, ବ୍ଲଗ ନୁହେଁ, ବ୍ଲଗ।
ଏ ତ ଗୀତ ବାଜିଲାଣି। ବୋପାଲୋ, ଗାଁରେ ଏକୁଟିଆ ଝିଅ ଥିଲା।
ତା ସ୍ତ୍ରୀ ସ୍ୱାମୀ କି ନୁହେଁ, ଲାଜ ମାଡ଼ିବ।
ହେଇ ଶୁଣ, ଗୋଟେ ଗୋଟେ ଜିନିଷ ହେଲା।
ତା ସ୍ତ୍ରୀ ସ୍ୱାମୀ ନୁହେଁ।
ସ୍ୱାମୀ ଅନେଇଛି। ମୁଁ ଗୋଟେ ଜିନିଷ ବୁଝିପାରୁନି, ଆଉ 4-5 ଦିନ ହେଲାଣି ଟେନସନ୍ ହେଇଅଛି। ଆଉ ହୃଦୟରେ ତ ହାଡ଼ ନାହିଁ, ଭାଙ୍ଗୁଛି କେମିତି? ମାନେ କେମିତି ଭାଙ୍ଗୁଛି? ହୃଦୟରେ ତ ହାଡ଼ ନାହିଁ, ଭାଙ୍ଗୁଛି କେମିତି? ମାନେ କୁହନ୍ତିନି ମୋ ହୃଦୟ ଭାଙ୍ଗି ଯାଇଛି, ମାନେ କେମିତି ଭାଙ୍ଗୁଛି? ହାଡ଼ ତ ନାହିଁ।
ମୁଁ ମୋ ହୃଦୟ ତ ଭାଙ୍ଗିନି, ମୁଁ କେମିତି?
ଆଁ? ଭାଙ୍ଗିନି, ମୋର 8-10 ଥର ଭାଙ୍ଗି ଯାଇଛି। ଆଉ
8-10 ଥର ଭାଙ୍ଗିଛି, ଆଉ ତମେ କହୁଛ ହାଡ଼ ନାହିଁ ତମେ।
ବାହା ହେଲା ପରେ ଯୋଡ଼ି ହେଇଛି, ଗୋଟାଏ ପଳେଇ ଯାଇଛି, ସେ ସେମିତି ଯୋଡ଼ି ହେଇକି ଅଛି, ଆଉ ଜମା ଯାଉନି ସେଇଟା।
ମାନେ ଆଗରୁ ଭଲ ପାଉଥିଲା କେତେ ଜଣ?
14 କି 18ଟା ଖଣ୍ଡେ ଥିଲେ ମୋର।
ଚୁଚୁନ୍ଦ୍ରା ମୁଢ଼ି କିଏ ପସନ୍ଦ କରେ?
ନା, ମୋର ଏ ଦାଟା ଦେଖି ଅଧିକା ପସନ୍ଦ କରିଗଲେ।
ଯା, ମିଛ କହିବା ସୀମା ଥାଏ, ହେଲା।
ମିଛ କହିବା ସତରେ ମୁଁ 18ଟା ଖଣ୍ଡେ ପଟେଇ ଦେଇଥିଲି, କିନ୍ତୁ କାହା ବାହା ପାରିଲିନି। ଲାଷ୍ଟକୁ ତୁ ଆସି ପଡ଼ିଲୁ। ପଡ଼ିଲା ପରେ ମୋତେ ଆସି ଖଟଉଛି ଜୋରେ, ଖାଲି କହୁଛି ଏଇଟା ଆଣିଦିଅ, ସେଇଟା ଦିଅ, ଘର ପୋଛି ଦିଅ, କାମ କର, ହେଲା। ସେଇଟା ସେଥିପାଇଁ ମୁଁ ଆପଣମାନଙ୍କୁ କ୍ୟାମେରା ଆଗରେ ଜଣେଇବାକୁ ଚାହେଁ।
ଏ ଧନ, ଏଇଟା କୋଉଠି ଅଛି?
ହାଁ,
ତମର କଣ?
ଏମିତି ଏମିତି ଖସିଲା ବେଳେ ହାତ ହେଇଯାଇଥିବ ସାଙ୍ଗରେ ସେ ତ ବାନ୍ଧିକି ଯୋଉ ପଡୁଛି।
ନା।
ଆଁ, କୁଆଡ଼େ?
ରିଲ୍ସ ବନେଇବା।
ନୋ ରିଲ୍ସ। ତୁ ମୁଁ ଯେତେବେଳେ ତତେ କୁହେ ରିଲ୍ସ କରିବାକୁ, ତୁ କରୁ?
ଆ
ହାତକୁ ଏମିତି ମୋଡ଼ି ଏମିତି ଏମିତି ଦି ଚାରି ଥର ଖଣ୍ଡେ ବୁଲିଯିବି ଏମିତି। ହେଲା ଜୀବନ ମାନେ ସ୍ୱାମୀ ସ୍ତ୍ରୀଙ୍କ ଆତ୍ମକାହାଣୀ। କେବେ ବି ସ୍ତ୍ରୀ ଉପରକୁ ହାତ ଉଠାଅନି। ମୁଁ ତ ଏମିତି ଉଠେଇଦିଏ ବେଳେବେଳେ, ଯେତେବେଳେ ଅଧିକା ରାଗିଯାଏ ମାରିଦିଏ। ଏବେ କିନ୍ତୁ ବିଲେଇ ଭଳିଆ ଅନେଇଛି ଦେଖ। କାମୁଡ଼ି, ଜୋର କାମୁଡ଼ି, ଏଇଠି କାମୁଡ଼ି। କହିଲି ତ ଗେଲରେ କହିଲି କ୍ୟାମେରା ଆଗରେ କାମୁଡ଼ି, ଇଏ ସତରେ କାମୁଡ଼ି ଦଉଛି।
ଜାଣିଛ ନା କିଛି, ମୁଁ ଆଉ କିଛି ପାରିବିନି, କେତେବେଳେ କାମୁଡ଼ି ଦିଏ।
ଜୀବନରେ କେବେ ବି ଇଏ କରନି, ଆଉ ସ୍ତ୍ରୀକି ସମ୍ମାନ ଦିଅ, ହେଲା। ସେ ଏମିତି ସମ୍ମାନ ଦେବ, ଏମିତି ଖାଲି ଗୋଡେଇବ କାମୁଡ଼ିବାକୁ ଖାଲି। ଯେତେବେଳେ ପାରିବନି ମରାମରି ଆଉ କାମୁଡ଼ି ପକେଇବ। ହଁ, କାମୁଡ଼ିଲେ ଜାଣିଛୁ ବିଷ, ମୋ ଦେହରେ କ'ଣ ରୋଗ ଥିବ ତୋ ଠେଇଁ ପଳେଇବ।
ହଉ ବିଷ ମୋ ସ୍ୱାମୀ ମୋ ସ୍ୱାମୀ ରୋଗ ତ।
ହଁ, ସ୍ୱାମୀ ରୋଗ, ମରିଯିବ ଯେତେବେଳେ।
ନା, ମରିବିନି, ମରିବିନି।
କେବେ ବି ମାରନ୍ତିନି, ଖୁସିରେ ସମସ୍ତେ ରୁହନ୍ତୁ।
ତାଙ୍କ କଥା ଜମା ଶୁଣନି।
ଆତ୍ମକାହାଣୀ। ଯେବେ ଫାଷ୍ଟ ବାହା ହେଇଥିଲୁ ଆମେ 2 ଜଣ, ବାହା ହେଲା ପରେ 8 4 5 ଦିନ ଖଣ୍ଡେ ପୁରା 8-10 ଦିନ ଆମେ ପୁରା ବିନ୍ଦାସ ରହିଲୁ, ସମ୍ମାନ ଦେଲୁ, କଥା ହେଲୁ, ତମେ ଆପଣ ଚାଲିଲା।
ଆତ୍ମକାହାଣୀ। ସମସ୍ତେ ପଚାରୁଛନ୍ତି ନା।
ତାପରୁ 15 ଦିନ, 8 4 5 8 ଦିନ 10 ଦିନ ଗଲା ପରେ ତା
କି ନୂଆ ନୂଆ ବାହାଘର କାହାର ହେଇଥିବ, ଏ ଏଇଟା ନବ କି, ସେଇଟା ନବ କି, କିନ୍ତୁ ମାନେ ଏତେ ସମ୍ମାନ।
ନବ ମାନେ ମୁଁ ଯଦି କହିବି ପାଣି ଆଣିବାକୁ, ସିଏ ଗୋଟେ ବୋତଲ ବାଲ୍ଟି ପୁଣିଆ ଟେକି ଆଣୁଥିଲେ।
ହଁ, ତମକୁ ତ ମୁଁ ନୁହେଁ ତ, ମାନେ ସରସ୍ୱତୀ ପୂଜା ବାହାଘର ଥିଲା ଥିଲା ସରସ୍ୱତୀ ପୂଜା ହେଲେ କୁଆଡ଼େ ଗଲେନି, କହିଲେ ମୋ ମୁଣ୍ଡ ବିନ୍ଧା ହଉଛି, ମୁଣ୍ଡ ବିନ୍ଧା ହଉଛି।
ଆଉ ଏବେ ଦେଖ ମୁଁ ତାପରୁ ଯେତେବେଳେ 8-10 ଦିନ ପରେ, ଯେତେବେଳେ ଅଷ୍ଟମଙ୍ଗଳା ଆସିଲା ପରେ ମୁଁ ଯେତେବେଳେ କହିଲି ଆଉ ଗୋଟେ ଜଣ ପାଣି ନେଇକି ଆସିଲ, ଆଉ ସେ କହୁଛନ୍ତି ନିଜ ହାତ ଗୋଡ଼ ଅଛି ନିଜେ ନେଇ ଆସ।
ନୂଆ ନୂଆ ସ୍ତ୍ରୀକି ଦେଖିବା ପାଇଁ।
ମୁଁ ସେଇଠୁ ମୁଁ ଅନେଇଛି, ଆଉ ମୁଁ କହିଲି କାହିଁ ବାହା ହେଲି ମୁଁ, ଆଜି ପର୍ଯ୍ୟନ୍ତ ନିଜେ କୋଉଦିନ ବାଡ଼ିକି ଖାଇନଥିଲି, ବାହା ହେଲା ପରେ ହାତରେ ବାଢ଼ୁଛି, ଆଉ ରୋଷେଇ କରିବା ପାଇଁ ଅଧେ ଜିନିଷ ମୁଁ ସାହାଯ୍ୟ କରୁଛି।
ନିଜେ ନିଜେ ବାଢ଼ି ବୁଢ଼ି ଖାଇବା ଭଲ। କାହିଁ ଜାଣିଛ? ବାଇଚାନ୍ସ ତମେ ବାହାରକୁ ଗଲ, କୋଉଠି ରହିଲ, ସେତେବେଳେ ସ୍ତ୍ରୀ ଅଭ୍ୟାସ କରିଦେଇଥିବ ପାଣି ଟିକେ ଆଣି ପିଇବା ପାଇଁକି, ଆଉ ପାଣି ଅଭ୍ୟାସ ସେଇଟା କଣ କରିବା ଭଲ? ସେଇଟା କରିବା ଭଲ ନୁହେଁ। ନିଜ କାମ ନିଜେ କର।
ନିଜ କାମ ନିଜେ କରିବି। ଆଉ ଆଇ ତମେ ଆଇଛ କୋଉଠି ବାହା ହେଇକି?
ହଁ, ମୁଁ ଆଜି ମୋର ଖାଇ ପିଇ ବୁଲିବି, ରିଲ୍ସ ବନେଇବା।
ଖାଲି ଖାଇ ପିଇକି ବୁଲିବ? ହଁ, ଆସୁନୁ। କିଛି ନାହିଁ, ସେମିତି କିଛି ବି ହେଇନି, ହେଲା। ଆଉ ଆମର ବାହାଘର ହେଇଛି, ଆମେ 2 ଜଣ ପୁରା ସାଙ୍ଗ ଭଳିଆ ରହୁଛୁ।
ଆଉ ଆମେ ଲଭ୍ ମ୍ୟାରେଜ୍ କରି ବାହା ହେଇଛୁ। ଫାଷ୍ଟ ଆମେ ପଳେଇ ଯାଇଥିଲୁ କ'ଣ କୋଉଠି ଫାଷ୍ଟ ଲଭ୍ ହେଇଥିଲା କୋଉ ଶୁଣ। ମୁଁ ଅଷ୍ଟମରେ ପଢ଼ୁଥିଲି ଆଉ ଇଏ ଯାଉଥିଲେ କ'ଣ କହିଲ।
ଅଷ୍ଟମ, ମୁଁ ଚତୁର୍ଥରେ ପଢ଼ୁଥିଲି। ଆମେ 2 ଜଣ ସେତିକିବେଳୁ ଭଲ ପାଉଛୁ। ଇଏ ମୋଠୁ 8-10 ବର୍ଷ ଖଣ୍ଡେ ବଡ଼।
ହଁ, ମିଛ କାହିଁ କହୁଛ? ମିଛ କାହିଁ କହୁଛ?
କହିକି ମାରୁଛୁ କାହିଁକି?
ନା, ସରି।
ତୁ ତୋର ବାଜିଲା କହିଲୁ। ଆଉ ସେମିତି ବି
ନାଇଁ, କିଛି ନାଇଁ, ଆମେ ଲଭ୍ ମ୍ୟାରେଜ୍ କରୁଛୁ, ବାହା ହେଇଛୁ।
ମିଛରେ love marriage.
Love marriage. ମୁଁ ଅଷ୍ଟମରେ ପଢ଼ୁଥିଲି, ଇଏ ତାଙ୍କ ମାମୁଁ ଘର ଆଡ଼େ କ'ଣ ଯାଇଥିଲେ ନା କ'ଣ ନା କେଉଁ ବନ୍ଧୁ ଘର ଯାଇଥିଲେ, ସେ ସେଇଠି ଦେଖା ହେଇଥିଲା। ତାପରେ ଆଉ ଥରେ କଲେଜ ଯାଉଥିଲି, ଦେଖା ହେଇଥିଲା। ତାପରେ ଦେଖା ହଉ ବାହାଘର ତାପରେ କିଏ ପଚାରନ୍ତି?
ସେଇଠୁ ବାହାଘର ହେଇଗଲା, ସଇଲା। ତାପରେ ଏଇନା ଘର କାମ କରିବାକୁ ପଡ଼ୁଛି। ମୁଁ ଯଦି କହିବି ବାହାରକୁ ଯିବ ନା, ନାଇଁ ବାହାରକୁ କାମ କରିବା ନାହିଁ, ମୋ କତିରେ କାମ କର, ଖାଇବାକୁ ଦେବି, ଆଉ ସଫଳତା ଗୋଟେ ଦରକାର ଦେବି। ଆଉ
ସଫଳ ଏମିତି ଖାଉଛ, ଏମିତି ଖାଉଛ।
ରିଲ୍ସ ଆଜିଠୁ ଗୋଟେ କଣ୍ଡିସନ୍ ହେବ, ତୁ ରିଲ୍ସ କରିବୁ। ସରିଗଲା। କ'ଣ କ'ଣ ସରିଗଲା?
ବ୍ଲଗ୍ ତ କରିବା ପାଇଁ ଇଏ ତ ସରି, ବ୍ଲଗ୍ କାଇଁ ମତେ ଭିଡ଼ିଓ କରିବା ପାଇଁ।
ହାଁ, ସବୁ ସରିଗଲା ଆମର। କେହି ନାହାନ୍ତି, ଆମେ 2 ଜଣ ଏକୁଟିଆ କରୁଛୁ। ଆସିଥିଲା ସ୍ତ୍ରୀ ପୁରାଣ ଗୀତ ପପୁ ପମ୍ପମର ବାହାରିଥିଲା।
ଆମେ କରିଥିଲେ ବା।
ହଁ, ଜୟ ତୁ ଘରଣୀ ମୋର ଜୟ ଉଗ୍ରଚଣ୍ଡୀ, ସେ ଗୀତଟା ନେ, ସେଇ ଗୀତଟା ଏବେ ମୁଁ ମୋତେ ଲାଗୁଛି ମୁଁ ବୋଧେ ବାହା କରିବି ସ୍ୱାମୀ ପୁରାଣ, ହେଲା। ଆମ ଥମ୍ବନେଲରେ ଦିଆଯାଇଛି କ'ଣ, ସ୍ୱାମୀ ସ୍ତ୍ରୀଙ୍କ ଜୀବନ କାହାଣୀ। ମୁଁ କାଲି ଫାଷ୍ଟ ଲେଖିଥିଲି ଆତ୍ମକାହାଣୀ, ହେଲା।
ଆତ୍ମା।
ଆତ୍ମକାହାଣୀ ଲେଖିଥିଲି, ହେଲା। ତାକୁ କ'ଣ କହିଲା, କାଟିଦେଲି। ମୁଁ କହିଲି ନାଇଁ, ଗୋଟେ ଆତ୍ମକାହାଣୀ, ମୁଁ କ'ଣ ପ୍ରେତ ଆତ୍ମା ହେଲା। ମୁଁ ସେଠି କାଟିଦେଲି। କିଛି ନାହିଁ, ବାହା ହୁଅନ୍ତୁ, ଖୁସିରେ ରୁହନ୍ତୁ। ସବୁ ସ୍ତ୍ରୀ ବି ଖରାପ ନୁହନ୍ତି। ତମେ ଯେମିତି ହିଁ ସ୍ତ୍ରୀମାନଙ୍କୁ ଦେଖିବ, ସେ ସେମିତି ହିଁ ଦେଖିବେ। ସମସ୍ତଙ୍କ ସ୍ତ୍ରୀ ସବୁ ଭଲ।
ମୋ ସ୍ୱାମୀ ତ ପୁରା ସାଙ୍ଗ ମୋର।
ଆମେ 2 ଜଣ ବହୁତ ବେଷ୍ଟ ଫ୍ରେଣ୍ଡ ଭଳିଆ ରହୁଛୁ। ଜୀବନରେ ମରାମରି ସବୁ କଥାରେ ସବୁ ଜିନିଷ ସେୟାର କରୁଛୁ। ଆଉ ଆମେ 2 ଜଣ ବହୁତ ଖୁସିରେ ବି ଅଛୁ। ଆପଣମାନେ ବି ଏମିତି ଖୁସିରେ ରୁହନ୍ତୁ।
ଆଉ କ'ଣ, ଖୁସିରେ ରୁହନ୍ତୁ। ରାନୀ ଏବେ କ୍ୟାମେରା ଚାଲିଛି, ସେଥିପାଇଁ ଟିକେ ମୋ ସ୍ୱାମୀ ବେଷ୍ଟ। ନହେଲେ ମୁଁ ଯଦି ଟିକେ ଯଦି କହିବେ ତମେ ତାଟିଆ ଦେଲ, ମୁଁ ନଦେଲି, ତାପରେ ଯେଉଁ ଅବସ୍ଥା ଯାହା ହେବ, ମୋ ଚୁଟି ଏଇଠି ମାନେ ଘିମି ଘିମି ଅଧା ଚନ୍ଦା ହେଇଗଲିଣି ମୁଁ। କିନ୍ତୁ ଅନେଇଛି ଏଇନା କ୍ୟାମେରା ଲାଗିଛି, କିଛି କରିପାରିବୁନୁ। କିଛି ବି ତା କଥା ଶୁଣନି, ସେ ପାଗଳଟା ସୁଧୁ ହେଲା, ମୁଣ୍ଡରେ କିଛି ନାହିଁ, ଖାଇ ପିଇ ଖାଲି ଶୋଉଛି। ସେ ଇନଷ୍ଟା ମୋତେ ଖାଲି ଘୋଷାରୁଛି ପକେଇ, ଆସ ଇନଷ୍ଟା ରିଲ୍ସ କରିବା। ମୋର ତ ଯିବାକୁ ଇଚ୍ଛା ହେଉନି ଇନଷ୍ଟା ରିଲ୍ସ କରିବାକୁ ଚାହୁଁ, କାହିଁକିନା ମୁଣ୍ଡ ଚନ୍ଦା ହେଇଗଲାଣି, ଅଧେ ଚୁଟି ଘୁମେଇ ଘୁମେଇ ମୁଁ ଉପାଡ଼ି ସାରିଲିଣି।
ଟେନସନ୍।
ଟେନସନ୍ ନୁହେଁ, ସେଥିପାଇଁ ଉପୁଡ଼ି ଯାଇଛି। କୁହନ୍ତି ପଇସା ହେଲେ ଚନ୍ଦା ହେଇଯାନ୍ତି, କିନ୍ତୁ ମୋର ପଇସା ତ ନାହିଁ। ଆମ ଘର ଅବସ୍ଥା ଦେଖିପାରୁଥିବେ ଏମିତି।
ଆମ ଚାଳ ଘର, ଗରିବ ଘର କଥା। ଏଇ ଜାଣିଛ କଣ କହିଲ, ଇଏ ଜଗା ହେଇ ଜଗା ସ୍ତ୍ରୀ ନୁହେଁ, ଭିଡ଼ିଓ କରୁନାହାନ୍ତି? ସେ କଣ ଭିଡ଼ିଓ ବନଉଥିଲେ, ଛାତ ଉପରୁ କଣ ଯାଇଥିଲେ ହେଲା, ଆସିଲେ କଣ ସ୍ତ୍ରୀ ପୁରା ଗଳି ପଇଲା। କଣ ତାଙ୍କ ନାଁ?
ହଁ, ତାର ଗୋଟା ଇତିଶ୍ରୀ, ତାର ଯୋଉ ଇଏ ହେଇନି ଗୋଟେ ଗୋଟେ ତାକୁ ଗୋଟେ କେମିତି ଗାଳି କରିନି।
ହଁ, ହେଇଥିବ।
କା ବିଷୟରେ କହିବା ଠିକ ନୁହେଁ ହେଲା। ସମସ୍ତେ ଭଲ ଦୁନିଆରେ।
ନା ନା, ଶୁଣ, କାଲି ମୁଁ କାଲି ଦେଖୁଥିଲି ତାଙ୍କ ବ୍ଲଗ ସହିତ ଦେଖେ ଫେସବୁକରେ ହେଲା, ମୁଁ ସମସ୍ତଙ୍କ ବ୍ଲଗ ଦେଖେ, ଦେଖେ ମୁଁ ଦେଖୁଥିଲି, ଲାଇକ୍ ଦେଇଥିଲି। ଆଉ କଣ କରିବୁ, କେତେ ଯୋଉ ଗଳି ପଡ଼ିଲା, ତାଙ୍କର ଏଗରା ସବୁ ଖଣ୍ଡିଆ ହେଇଯାଇଛି। ଆଉ ପାହାଚ ଛାତ ପଡିନି ନା କଣ କାମ ହଉଛି ନା କଣ?
ଏବେ ମୁଁ ମୋ ବାଟେ,
ତୁ ମୋ ବାଟେ,
ତୁ ତୋ ବାଟେ, ଆଜିଠୁ ଆମର ଅଲଗା। ଦିଟା ହାଣ୍ଡି ବସ, ଗୋଟେ ହାଣ୍ଡିରେ ଦି ଫାଳେ ହବ ହେଲା ହାଣ୍ଡି ଭାତ। କେତେ ଶାନ୍ତରେ ବସିଛନ୍ତି ସ୍ତ୍ରୀ, ମାନେ ନିଦ ମାରିଲାଣି। ରାତି କାଲି 3ଟାରେ ଶୋଇଛି।
ମୋବାଇଲ ଖୋଜୁଥିବ।
ମୋବାଇଲ ଖେଞ୍ଚିକି ଶୋଇଲି ରାତି 3ଟା, 2:45 ଖଣ୍ଡେ ହେଇଗଲା ଶୋଇଲି। ସକାଳୁ ଉଠିଲି।
ମୁଁ ଏଠି କୋଉଠି ରାତି ଅନିଦ୍ରା ହୁଏନି।
ରାନୀ ତାର ଅନଲାଇନ୍ ମୋ ହ୍ୱାଟ୍ସଆପ୍କୁ ଯାଇ ଅନଲାଇନ୍ ଚେକ୍ କରିଦେଲି କେତେବେଳେ ଯାଏଁ ଥିଲି। ପୁରା 2:45 ଯାଏଁ ଅନଲାଇନ୍ ଥିଲି। ସକାଳୁ ଉଠି ମାଆଙ୍କର ପୁରା କାଳୀ ରୂପ ଦେଖିବ। ଆଉ ସେତିକିବେଳେ ଯଦି ମୁଁ ରେକର୍ଡ଼ିଂ କରିଥାନ୍ତି, ଆପଣମାନେ ଦେଖିପାରିଥାନ୍ତେ ତାଙ୍କ ରୂପ। ଏଇନା କେମିତି ଶାନ୍ତଶିଷ୍ଟ ହେଇକି ବସିଛନ୍ତି, ଆଉ ଯେତେବେଳେ ରାଗି ଯାଉଛନ୍ତି ମା ଦୁର୍ଗା ପୁରା।
ଆଗରେ କିଛି